ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ବହୁତ ବଡ଼ ଖୁସିର ଖବର। ଆଜି ଆପଣମାନେ କାଳିଆ ଯୋଜନାର ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେତେବେଳେ ଆପଣମାନେ ଏହି ପଇସାଟିକୁ ପାଇବେ ଏବଂ କେତେ ପଇସା ପାଇବେ ସବୁ ଡିଟେଲ ଆପଣମାନଙ୍କୁ ବୁଝାଇକି କହିବି। ତ ଫ୍ରେଣ୍ଡସ୍, ଇଲେକ୍ସନ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭାଷଣରେ କହିଥିଲେ ଯେ ଯଦି ସେ ଇଲେକ୍ସନ୍ ଜିତନ୍ତି ଏବଂ ମନ୍ତ୍ରିମଣ୍ଡଳ ଗଢ଼ା ହେବାର ସଙ୍ଗେ ସଙ୍ଗେ କାଳିଆ ଯୋଜନାର ପଇସା ସବୁ କୃଷି ହିତାଧିକାରୀଙ୍କୁ ଦିଆଯିବ। ତେବେ ଆଜି ଦିନ 10ଟାରୁ 12ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପହଞ୍ଚିଯିବ। ତେବେ ଏଥିରେ କେଉଁମାନେ ପଇସା ପାଇବେ? ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ ଛେକରେ 5000 ପାଇଥିଲେ, ସେଇମାନେ ଆଉ 5000 ପାଇବେ ଏବଂ ଯେଉଁମାନେ ପ୍ରଥମ ଫେଜ୍ରେ ପଇସା ପାଇନଥିଲେ, ସେଇମାନେ ପ୍ରଥମ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ଟୋଟାଲ୍ 10,000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.